ସୂର୍ଯ୍ୟକୁମାରଙ୍କୁ ରୋକିଲା ବର୍ଷା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ର ବର୍ଷା ପାଇଁ ବାତିଲ ହୋଇଯାଇଛି। ଏହି ମ୍ୟାଚ୍ରେ ଟସ୍ ଜିତି କେନ୍ ୱିଲିୟମସନ୍ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଭାରତ ବ୍ୟାଟିଂ କରିବାକୁ ଯାଇ ପଡ଼ିଆକୁ ଓହ୍ଲାଇଥିଲେ କ୍ୟାପ୍ଟେନ୍ ଶିଖର ଧୱନ ଆଉ ଶୁଭମାନ ଗିଲ୍। ଏହାପରେ 4 ଓଭର 5ଟି ବଲ୍ ବୋଲିଂ ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ସେତେବେଳକୁ ଭାରତର ସ୍କୋର ଥିଲା ମାତ୍ର 22। କିଛି ସମୟ ପରେ ବର୍ଷା ଛାଡ଼ିବା ପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା। ସେତେବେଳେ ଶିଖର ଧୱନ 9ଟି ବଲ୍ ଖେଳି ମାତ୍ର 3 ରନ୍ କରିଥିଲେ। ଆଉ ଏହାପରେ 6 ନମ୍ବର ଓଭରରେ ପ୍ରଥମ ବଲ୍ରେ ଏକ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ ଶିଖର ଧୱନ। ଆଉ ଏହାପରେ ପଡ଼ିଆକୁ ଓହ୍ଲାଇଥିଲେ ଇଣ୍ଡିଆର ସ୍କାଏ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ଆଉ ଆସୁ ଆସୁ ଆରମ୍ଭ କରିଥିଲେ ତାବଡ଼ତୋଡ଼ ବ୍ୟାଟିଂ। ଯେତେବେଳେ ସୂର୍ଯ୍ୟକୁମାର ଆସିଥିଲେ, ସେତେବେଳେ ଭାରତର ସ୍କୋର ଥିଲା 6 ଓଭର ଗୋଟିଏ ବଲ୍ରେ 23 ରନ୍ରେ ଗୋଟିଏ ୱିକେଟ୍। ଆଉ ଏହାପରେ ଗିଲ୍ ଆଉ ସୂର୍ଯ୍ୟକୁମାର ଆରମ୍ଭ କରିଥିଲେ ଖେଳ। ଗିଲ୍ ଗୋଟିଏ ଛକା ଏବଂ ଚାରିଟି ଚୌକା ସହିତ 42 ବଲ୍ରୁ ସଂଗ୍ରହ କରିଥିଲେ 45 ରନ୍। ଆଉ ସୂର୍ଯ୍ୟକୁମାର ଯାଦବ ତିନୋଟି ବିଶାଳ ବିଶାଳକାୟ ଛକା ଏବଂ ଦୁଇଟି ଚୌକା ସହିତ 25 ବଲ୍ରୁ 34 ରନ୍ ସଂଗ୍ରହ କରିଥିଲେ। ସ୍କୋର ବୋର୍ଡ ପହଞ୍ଚିଥିଲା 12 ଓଭର 5ଟି ବଲ୍ରେ 89ରେ ଗୋଟିଏ। ପୁଣି ଆରମ୍ଭ ହେଲା ବର୍ଷା, ରୋକାଗଲା ମ୍ୟାଚ୍। ସୂର୍ଯ୍ୟଙ୍କର ଛକା ଚୌକାର ବର୍ଷାକୁ ବାଧା ଦେଲା ଅସଲି ବର୍ଷା। ତେବେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ହାରି ଯାଇଥିବା ବେଳେ ଏହି ମ୍ୟାଚ୍ରେ ଏକ ବିଶାଳ ସ୍କୋର କରିବାର ପ୍ରଚେଷ୍ଟାରେ ଥିଲା, କିନ୍ତୁ ବର୍ଷା ପାଇଁ ମ୍ୟାଚ୍ ବାତିଲ ହୋଇଗଲା, ଯେଉଁଥିପାଇଁ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍ 1-0ରେ ଆଗୁଆ ରହିଛି। ତେବେ ବର୍ତ୍ତମାନ ଏବେ ଶେଷ ମ୍ୟାଚ୍ଟିକୁ ଭାରତ ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବ। ଯଦି ଭାରତ ଶେଷ ମ୍ୟାଚ୍ଟି ମଧ୍ୟ ହାରିଯାଉଛି, ତାହେଲେ ନ୍ୟୁଜିଲାଣ୍ଡ ଏହି ସିରିଜ୍ ହାତେଇ ନେବ। ଯଦି ଭାରତ ଶେଷ ମ୍ୟାଚ୍ଟିକୁ ଜିତି ଯାଉଛି, ତାହେଲେ ଏହି ସିରିଜ୍ ବରାବର ଭାବରେ ରହିଯିବ। ତେବେ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ ଆସେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ଧନ୍ୟବାଦ।